ଜୟ ଜଗନ୍ନାଥ। କୁକ୍ ୱିଥ୍ ରଶ୍ମିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କେଏଫସି ଚିକେନର ରେସିପି। ଆପଣମାନେ ୟାକୁ ଘରେ ଇଜିଲି ବନେଇ ପାରିବେ। ଯଦି ଆପଣମାନେ ୟାକୁ ବନେଇ ନେବେ ନା, ମାର୍କେଟରୁ କିଣିକି ଏଇ କେଏଫସି ଚିକେନ ଖାଇବା ପାଇଁ ବିଲକୁଲ ବି ଭୁଲିଯିବେ। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ହାଫ୍ କେଜି ଚିକେନ୍ ନେଇଛି ଆଉ ଚିକେନରେ ଦୁଇଟି ଲେଗ୍ ପିସ୍ ନେଇଛି ଆଉ ଦୁଇଟି ଏମିତି ଚିକେନର ପିସ୍ ନେଇଛି, ଟିକେ ବଡ଼ ସାଇଜ୍ର ପିସ୍। ଆପଣମାନେ କେବଳ ଚିକେନର ଲେଗ୍ ପିସ୍ ବି ନେଇପାରିବେ କିମ୍ବା କେବଳ ଚିକେନ ପିସ୍ ଗୁଡ଼ାକ ବି ନେଇପାରିବେ। ତେଣୁ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଦୁଇ ପ୍ରକାର ଏଇଠି ନେଇଛି। ଏବେ ଆମେ ଚିକେନକୁ ମୁଁ ପ୍ରଥମେ ପାଣିରେ ଧୋଇ ଦେଇଥିଲି। ତାପରେ ଆମେ ଚିକେନକୁ ଏମିତି ଟିକେ କାଟି ନେବା, ମାନେ ପୁରା ଭଲ ଭାବରେ କାଟିବା ଦରକାର ନାହିଁ, ହାଲକା କଟ୍ ଦାଗ ଆମେ ଦେଇଦେବା। ଦୁଇ ସାଇଡ଼୍ରେ ଏଇଭଳିଆ କଟ୍ ଦାଗ ଆମେ ଦେଇଦେବା। ଦେଖନ୍ତୁ, ଆପଣମାନେ ଯେତେବେଳେ ବି ଏଇ ରେସିପି ବନାଉଛନ୍ତି, ପ୍ରିଫର୍ କରିବେ ସବୁବେଳେ ଚିକେନର ଲେଗ୍ ପିସ୍ ନେବା ପାଇଁ, ଯାହାକି ବହୁତ ବଢ଼ିଆ ଦେଖାଯିବା ସହିତ ଖାଇବା ପାଇଁ ବି ଟିକେ ଭଲ ଲାଗେ। ଦେଖନ୍ତୁ, ମୁଁ ଗୋଟେ ଚିକେନକୁ ଏମିତି କଟ୍ ଲଗେଇ ନେଲି। ସେଇଭଳିଆ ସବୁ ଚିକେନର ପିସ୍ ଗୁଡ଼ାକ ମୁଁ ସେଇଭଳିଆ କଟ୍ ଲଗେଇ ନେଉଛି। ମୁଁ ଦୁଇଟି ଯେଉଁ ଲେଗ୍ ପିସ୍ ସହିତ ତାର ଚିକେନର ପିସ୍ ଗୁଡ଼ାକୁ ବି ସେମିତି କଟ୍ ଲଗେଇ ନେଲି। ଏବେ ଆମେ ମ୍ୟାରିନେଟ୍ କରିନେବା। ତେଣୁ ହାଫ୍ ଚାମଚ ଲୁଣ ଦେଇଛି, ହାଫ୍ ଚାମଚ ଏଇଠି ଦେଇଦେବା ଗୋଲମରିଚ ଗୁଣ୍ଡ ଆଉ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବା। ଫାଳେ ଲେମ୍ବୁକୁ ଚିପୁଡ଼ି ନେବା। ଲେମ୍ବୁ ଚିପୁଡ଼ିଲେ ଯେଉଁ ଚିକେନର ଆଇଁଷିଆ ସ୍ମେଲଟା ଆସିନଥାଏ। ବାସ୍, ଏତିକି ଦେଇ ଆମେ ୟାକୁ ଭଲ ଭାବରେ ଏଠି ଗୋଳେଇ ନେବା। ୟାକୁ ମ୍ୟାରିନେଟ୍ କଲା ବେଳେ ଯେଉଁ ମସଲାକୁ ଟିକେ ଏମିତି କଟ୍ ଦାଗ ଯେଉଁ ଆମେ ଚିକେନରେ ଦେଇଥିଲେ, ତା ଭିତରେ ବି ଟିକେ ଆଙ୍ଗୁଳି ସାହାଯ୍ୟରେ ଆପଣମାନେ ଟିକେ ମସଲାକୁ ଦେଇଦେବେ। ଏବେ ଇଏ ହେଇଗଲାଣି ଗୋଳିକି। ଏବେ ଆମେ କଭର୍ କରିକି ଗୋଟେ ଘଣ୍ଟା ପାଇଁ ଫ୍ରିଜରେ ରଖିଦେବା ମ୍ୟାରିନେଟ୍ ହେବା ପାଇଁ। ଏଠି ଦେଖନ୍ତୁ, ଗୋଟେ ଘଣ୍ଟା ପରେ ଫ୍ରିଜରୁ ବାହାର କରି ନେଇଛି। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧଣିଆ ଗୁଣ୍ଡ, ହାଫ୍ ଚାମଚ ଏଠି ଗରମ ମସଲା ଦେବା। ଆପଣମାନେ ଚାହିଁଲେ ଏଠି ଚିକେନ ମସଲା ବି ଦେଇପାରିବେ। ବାସ୍, ଏତିକି ଦେଇ ଆମେ ଟିକେ ୟାକୁ ଗୋଳେଇ ନେବା। ସେମ୍ ପ୍ରୋସେସ୍ରେ ସବୁ ମସଲାକୁ ଟିକେ କଟ୍ ଦାଗ ଭିତରକୁ ବି ଏମିତି, ଯେମିତି ମସଲା ଟିକେ ଚିକେନ ଭିତରକୁ ବି ଯିବ, ସେଇ ଅନୁସାରେ ୟାକୁ ଟିକେ ଗୋଳେଇ ନେବା। ଏବେ ୟାକୁ ଛାଡ଼ିଦେବା 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ଏବେ ଆଉ କିଛି ପ୍ରସ୍ତୁତି କରିନେବା। ତେଣୁ ମୁଁ ଏଇଠି ହାଫ୍ କପ୍ ମଇଦାରେ ଅଳ୍ପ ଲୁଣ ଦେଇ ଗୋଳେଇ ନେବା। ଏବେ ମଇଦା ସହିତ ଲୁଣକୁ ଭଲ ଭାବରେ ଏମିତି ଶୁଖିଲା ଗୋଳେଇ ନେଲେ ଆଉ ଟିକେ ଏମିତି ପ୍ଲେଟ୍ରେ ଏମିତି ମେଲେଇକି ରଖିନେବା ମଇଦାକୁ। ଏବେ ଆମେ ଚାଲନ୍ତୁ, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ସେଥିରେ ଆମେ ଦେଇଦେବା କର୍ଣ୍ଣଫ୍ଲେକ୍ସ, ଯେଉଁ କଞ୍ଚା ବାଲା କର୍ଣ୍ଣଫ୍ଲେକ୍ସ ଆସେ ତାକୁ ଦେଇଦେବା। ମୁଁ ଏଠି ପ୍ରଥମେ ଗୋଟେ କପ୍ ଆଉ ତାପରେ 1/4 କପ୍, ମାନେ ଗୋଟେ କପ୍ ତାପରେ 1/4 କପ୍ ଏତିକି ଦେଇଛି କର୍ଣ୍ଣଫ୍ଲେକ୍ସ। ଗୋଟେ କପ୍ ହେଇଯିବ, କିନ୍ତୁ ମୁଁ ଟିକେ ଏକ୍ସଟ୍ରା ନେଇ ଯାଇଥିଲି। ଆଉ ତାକୁ ଏମିତି ଖଦଡ଼ିଆ କରିକି ଗ୍ରାଇଣ୍ଡ କରିନେବା। ପୁରା ପାଉଡ଼ର ଭଳିଆ ଚୁନା କରିବା ଦରକାର ନାହିଁ, ଏଇଭଳିଆ ରଖିବା ଦରକାର। ତାକୁ ବି ମୁଁ ସାଇଡ଼୍ କରିନେଲି ଟିକେ ଏମିତି ମେଲେଇକି। ଏବେ ଆଉ ଗୋଟେ ପ୍ଲେଟ୍ରେ ଦେଖନ୍ତୁ, ଏଇଠି ମୁଁ ନେଇ ନେଇଛି ଦୁଇଟି ଅଣ୍ଡା, ତା ସହିତ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ। ଆଉ ଏଇଠି ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ତାକୁ ଭଲ ଭାବରେ ଏଇଠି ଗୋଳେଇ ନେଉଛି। ବାସ୍, ମୁଁ ଏମିତି ଟିକେ ବଡ଼ ସାଇଜ୍ର ପ୍ଲେଟ୍ରେ ମୁଁ ସବୁ ଜିନିଷକୁ ନେଇଛି। କାହିଁକି କ'ଣ ପାଇଁ ନେଲି, ଆପଣମାନଙ୍କୁ ଆଗକୁ ଜଣେଇବି ଭିଡ଼ିଓରେ। ଏବେ ଆମେ ଯେଉଁ ଚିକେନ୍ ମ୍ୟାରିନେଟ୍ କରିକି ରଖିଥିଲେ, ତାକୁ ପ୍ରଥମେ ଆମେ ମଇଦାରେ ଏମିତି ଗୋଳେଇ ନେବା, ମାନେ ମଇଦା ଲଗେଇ ନେବା ଚାରିଆଡ଼େ। ପୁରା ଭଲ ଭାବରେ ଏପଟ ସେପଟ କରିକି ତାକୁ ଏମିତି ମଇଦା ସହିତ ତାକୁ ଲଗେଇ, ମାନେ ମଇଦା ଲଗେଇ ନେବା। ମଇଦାକୁ ଝାଡ଼ିକି ଉଠି ଆଣିବା। ତାକୁ ପୁଣି ଅଣ୍ଡା, ଯେଉଁ ଅଣ୍ଡାକୁ ଆମେ ଯେଉଁ ଗୋଳେଇକି ରଖିଥିଲେ, ତାକୁ ଆମେ ଦେଇଦେବା, ମାନେ ଅଣ୍ଡାରେ ବୁଡ଼େଇ ନେବା। ତାକୁ ବି ଭଲ ଭାବରେ ଚାରିଆଡ଼େ ବୁଡ଼େଇ ନେଲା ପରେ ଆମେ କର୍ଣ୍ଣଫ୍ଲେକ୍ସରେ ଦେବା। ଦେଖନ୍ତୁ, ମୁଁ ଯେଉଁ ଜିନିଷ ସବୁ ମେଲେଇକି ରଖିଥିଲି ପ୍ଲେଟ୍ରେ ବଡ଼ ସାଇଜ୍ରେ, ତାକୁ ଏଇସବୁ ପ୍ରୋସେସ୍ କରିବା ପାଇଁ ଇଜି ହେବ। ଆଉ ଏଠି କର୍ଣ୍ଣଫ୍ଲେକ୍ସକୁ ବି ପୁରା ଭଲ ଭାବରେ ଏଠି ଲଗେଇ ନେବେ। ଦେଖନ୍ତୁ, ଏଇଭଳିଆ ପୁରା ଚାରିଆଡ଼େ ଲଗେଇ ନେଲେ। ଏବେ ରେଡ଼ି ହେଇଗଲା ପ୍ରଥମ ଚିକେନକୁ ଆମେ ଫ୍ରାଏ କରିବା ପାଇଁ। ଆଉ ଯେଉଁ ମୁଁ ଚିକେନର ପିସ୍ ବି ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ମଇଦାରେ ପ୍ରଥମେ ଗୋଳେଇ ନେଲି, ତାପରେ ଅଣ୍ଡାରେ ବୁଡ଼େଇ ନେବା, ତାପରେ ଆମେ କର୍ଣ୍ଣଫ୍ଲେକ୍ସରେ ବି ବୁଡ଼େଇ ନେବା। ଏମିତି ଆପଣମାନେ ମାନେ କର୍ଣ୍ଣଫ୍ଲେକ୍ସ ଦେଲାବେଳେ ହାତ ଉଦା ଥାଏ, ତେଣୁ ବାମ ହାତରେ ଏମିତି ଦେବେ, ବହୁତ ଇଜି ହେବ। ଏବେ ଦେଖନ୍ତୁ, ସବୁ ପିସ୍ ଗୁଡ଼ାକ ରେଡ଼ି ହେଲାଣି ଫ୍ରାଏ କରିବା ପାଇଁ।
ଏପଟେ ମୁଁ ଗ୍ୟାସରେ କଢ଼େଇରେ ତେଲ ବସାଇ ଦେଇଥିଲି ଗରମ ହେବା ପାଇଁ ଆଗରୁ। ତେଲ ଏଠି ଭଲ ଭାବରେ ଗରମ ହେଇଯାଇଛି। ଏବେ ଆମେ ଚିକେନର ପିସ୍ ଗୁଡ଼ାକ ଦେଇଦେବା ଆଉ ଏଇ ସମୟରେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଦେଖନ୍ତୁ, ଗୋଟେ ଗୋଟେ ପିସ୍ କରିକି ଆମେ ଦେଇଦେଲେ। ତାପରେ ଆମେ କିଛି ସମୟ ୟାକୁ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ପ୍ରଥମେ ମିଡ଼ିୟମ୍ ଫ୍ଲେମ୍ କରିଥିବେ, ତାପରେ ଲୋ ଫ୍ଲେମ୍ରେ କରିବେ, କାହିଁକିନା ଏଠି ଚିକେନ୍ ପୁରା କଞ୍ଚା ଅଛି, ତାକୁ ସିଝିବା ପାଇଁ ଟାଇମ୍ ଲାଗିବ। ନହେଲେ ତ ଉପରେ ପୋଡ଼ିଯିବ କିନ୍ତୁ ଭିତରେ କଞ୍ଚା ରହିଯିବ ଚିକେନ୍। କିଛି ସମୟ ପରେ ତାକୁ ଓଲଟେଇ ନେଲେ। ତାପରେ ଦେଖନ୍ତୁ, ମୁଁ ଆଉ କିଛି ସମୟ ପରେ ତାକୁ ଓଲଟେଇ ନେଉଛି। ଏଇଭଳିଆ ଆମେ ତାକୁ ଏପଟ ସେପଟ କରି ବାରମ୍ବାର ଓଲଟଉଥିବା ଆଉ ତାକୁ ଫ୍ରାଏ ହେବା ପାଇଁ ଛାଡ଼ିଦେବା ଲୋ ଫ୍ଲେମ୍ରେ। ଏଠି ଦେଖନ୍ତୁ, ଫାଇନାଲି ଆମର ହେଇଗଲାଣି। ୟାର କଲର୍ଟା ଏଇଭଳିଆ ଆସିଛି। ଏବେ ୟାକୁ ଆମେ ବାହାର କରି ନେବା। ଦେଖନ୍ତୁ, ଏସବୁ ବାହାର କରିନେଲି ଆଉ ତେଲର ଯେଉଁ କର୍ଣ୍ଣଫ୍ଲେକ୍ସ ଗୁଡ଼ାକ ଥିଲା, ତାକୁ ଛାଣିକି। ଏବେ ରେଡି ହେଇଗଲା ଆମର super crispy KFC style chicken। ୟା ସହିତ ମୁଁ ଦେଖନ୍ତୁ ଧଣିଆ ପତ୍ର, ପୁଦିନା ପତ୍ର, ଦହିର ଗୋଟେ ଗ୍ରୀନ୍ ଚଟଣିକୁ ସର୍ଭ କରିଛି। ଆପଣମାନଙ୍କୁ ଯେମିତି ପସନ୍ଦ ସେଇ ଅନୁସାରେ ଚଟଣି ବନେଇକି ଖାଇପାରିବେ। ଦେଖନ୍ତୁ, ୟାର ଲୁକିଂଟା କେତେ ବଢ଼ିଆ ହେଇଛି। ପୁରା କେଏଫସି ଚିକେନ୍ ଭଳିଆ ଦେଖାଯାଉଛି। ଖାଇବା ପାଇଁ ବି ବହୁତ ବଢ଼ିଆ, ବହୁତ କ୍ରିସ୍ପି ହେଇଥାଏ। ଥରେ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ବିଲକୁଲ ବି ଭୁଲିବେନି। ଆଶା କରୁଛି ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।